ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। କରୋନାରେ ମାନ୍ଦା ଅବସ୍ଥାରେ ଅଭିନେତ୍ରୀମାନଙ୍କର ଅବସ୍ଥା ଏମିତି ହୋଇଗଲା ଯେ ସେମାନେ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ ହୋଇଛନ୍ତି। ଗୋଟିଏ ଘଣ୍ଟା ପାଇଁ ଏମାନଙ୍କର ଦରଦାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମାୟାନଗରୀ ନାମରେ ଜଣାଶୁଣା ମୁମ୍ବାଇରେ ଅନେକ ଲୋକଙ୍କ ସ୍ୱପ୍ନ ପୂରଣ କରିଛି। ମାୟାନଗରୀ ନାମରେ ଜଣାଶୁଣା ମୁମ୍ବାଇ ଅନେକ ଲୋକଙ୍କର ସ୍ୱପ୍ନକୁ ପୂରଣ କରିଛି। କିନ୍ତୁ ନିକଟରେ ଏହି ସହରରେ ଏକ ସେକ୍ସ ର୍ୟାକେଟ୍ର କଳାକାର୍ଯ୍ୟ ସାମ୍ନାକୁ ଆସିଛି। ପ୍ରକୃତରେ ମୁମ୍ବାଇର ଉପକଣ୍ଠ ଗୋରଗାଁର ଏକ 5 ତାରକା ହୋଟେଲରେ ଚାଲିଥିବା ଏକ ସେକ୍ସ ର୍ୟାକେଟ୍କୁ ପୋଲିସ ଠାବ କରିଛି। ଖବର ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ପୋଲିସ ଟିମ୍ ଏକ 5 ତାରକା ହୋଟେଲ ଉପରେ ଚଢ଼ାଉ କରିଥିଲା। ଆମେ ଆପଣଙ୍କୁ କହିବୁ ଯେ ଘଟଣାର ଅନୁସନ୍ଧାନ କରିବାକୁ ପୋଲିସ ଦଳର ସଦସ୍ୟମାନେ ଗ୍ରାହକ ଭାବରେ ହୋଟେଲକୁ ଯାଇ ଘଟଣାର ସଠିକ୍ ଅନୁସନ୍ଧାନ କରିଥିଲେ, ଯେଉଁଠାରେ ସେମାନେ ଯୌନ ସମ୍ପର୍କର ଡିଲରମାନଙ୍କୁ ଭେଟିଥିଲେ। ଏହାପରେ ପୋଲିସ ଚଢ଼ାଉ କରି 3 ଜଣ ମହିଳାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ଦ୍ୱାରା ଗିରଫ ହୋଇଥିବା 3 ଜଣ ମହିଳାମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବଲିଉଡ ଅଭିନେତ୍ରୀ। ବଡ଼ ହୋଟେଲରେ ଗଣଦୁଷ୍କର୍ମ ପାଇଁ ବଲିଉଡ ଏବଂ ଟିଭି ଇଣ୍ଡଷ୍ଟ୍ରିର ଅଭିନେତ୍ରୀମାନଙ୍କୁ ଆଣିଥିବା ଅଭିଯୋଗ ହୋଇଛି। ପ୍ରତିରୋଧ ଅଧିନିୟମର ଭାରତୀୟ ଦଣ୍ଡବିଧି ଆଇପିସି ବିଭାଗ ଅନୁଯାୟୀ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି। ସେ ସମ୍ପୂର୍ଣ୍ଣ ଅନୁସନ୍ଧାନ କରିବା ମାତ୍ରେ ଏହି ବଲିଉଡ ଅଭିନେତ୍ରୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ ପର୍ଯ୍ୟନ୍ତ ଅଭିନେତ୍ରୀମାନଙ୍କ ନାମରେ ପରଦା ହଟାଯିବ ନାହିଁ। ରିପୋର୍ଟ ଅନୁଯାୟୀ, ବଲିଉଡ ଅନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ଏବଂ ଦୁଇ ଟିଭି ସିରିଏଲ କଳାକାର ହୋଟେଲରେ ଶରୀର ବାଣିଜ୍ୟ ପାଇଁ 10 ଲକ୍ଷ ଟଙ୍କା ପାଇଁ ଏହି ଡିଲ୍ ସ୍ଥିର କରିଥିବାର ଅଭିଯୋଗ ହୋଇଛି। କିନ୍ତୁ ଠିକ୍ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଭୁଲ ଘଟାଇବାକୁ ବନ୍ଦ କରିଥିଲା। ବଲିଉଡରେ ସେକ୍ସ ର୍ୟାକେଟ୍ର ଖବର ବହୁତ ପୁରୁଣା ଅଟେ। ଅତୀତରେ ଏହିପରି ଅନେକ ଘଟଣା ଘଟିଛି, ଯେଉଁଥିରେ ଅଭିନେତ୍ରୀ ଯୌନ ର୍ୟାକେଟ୍ ଅର୍ଥାତ୍ ଶରୀର ବାଣିଜ୍ୟରେ ଜଡ଼ିତ ଥିଲେ। ଚଳଚ୍ଚିତ୍ର ଅଭାବ ହେତୁ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଅଭିନେତ୍ରୀମାନେ ଏହି ପଦକ୍ଷେପ ନେଇଥିଲେ। କିଛି ବର୍ଷ ପୂର୍ବେ ମାୟାନଗରୀରେ ଏହି ମାମଲା ହ୍ରାସ କରିବା ପାଇଁ ମି ଟୁ ମୁଭମେଣ୍ଟରେ ନିଆଁ ଲଗାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଏହିଭଳି ଖବର ସାମ୍ନାକୁ ଆସିବା ପରେ ବଲିଉଡର କୌଣସି ବିରତି ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ନେଇ ଆପଣଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏହା ସହିତ ଏହିଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଏବେ ହିଁ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖା ହେବ। ନମସ୍କାର।